ଆମେ ଶିଖିଲା affirmative sentence, negative sentence and interrogative sentence. ଏବେ ଆମେ ଗୋଟେ ଏନ୍ତା ସେଣ୍ଟେନ୍ସ ଶିଖ୍ମା ଯେନ୍ଟାକି ନେଗେଟିଭ୍ ବି ହେଇଥିବା ଆଉ ଇଣ୍ଟ୍ରୋଗେଟିଭ୍ ବି ହେଇଥିବା। ଆମ ନେଗେଟିଭ୍ ସେଣ୍ଟେନ୍ସ ଯେନ୍ ଲେଖ୍ସୁଁ, ସେନେ ଗୋଟେ ନଟ୍ଟେ ଲାଗିଥିସି ଆଉ ସେ ନେଗେଟିଭ୍ ସେଣ୍ଟେନ୍ସର ଅର୍ଥ ଏକା ଥିସି କି ନାଇଁ ବୋଲି। ଆଉ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଥିସି ଆଉ ସେଥିରେ ଗୋଟେ କ୍ୱେଶ୍ଚିନ୍ ପଚରା ଯାଉଥିସି ବୋଲି କ୍ୱେଶ୍ଚିନ୍ ମାର୍କଟେ ଥିସି। ଆଉ ଆମେ ସେଟାକେ ଯେନ୍ ଲେଖ୍ସୁଁ, ତ ଆମର୍ ହେଲ୍ପିଂ ଭର୍ବ ଫର୍ଷ୍ଟ ଆଏସି ଆଉ ତାର ଏଣ୍ଡରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଲାଗ୍ସି, ତ ସେଟା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହେସି। ଏବେ ଆମେ ଯେନ୍ ସେଣ୍ଟେନ୍ସ ଲେଖ୍ମା, ସେନେ not ବି ଲାଗିଥିବା ଆଉ ହେଲ୍ପିଂ ଭର୍ବ ବି ଆଗେ ଥିବା ଆଉ ଏଣ୍ଡରେ ଗୋଟେ କ୍ୱେଶ୍ଚିନ୍ ମାର୍କ ବି ଥିବା। ଯେନ୍ତା "This is not a corn." ଇଟା ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ଅଛେ। ଇଟାକେ ଆମେ ଜଷ୍ଟ ଟିକେ ଫେର୍ ବଦଲ କରିଦେମା, ଇଟା ନେଗେଟିଭ୍ ପ୍ଲସ୍ ଇଣ୍ଟ୍ରୋଗେଟିଭ୍ ହେଇଯିବା। ଆମର ଯେନ୍ ହେଲ୍ପିଂ ଭର୍ବ is ଅଛେ, ଦିସ୍ ପରେ ସେଟାକେ ଆମେ ଫ୍ରଣ୍ଟକେ ଆନି ପକାମା ଆଉ ସେଣ୍ଟେନ୍ସ ହେବା, "Is this not a corn?" ତାର୍ ମିନିଂ ହେବା, ଏହା ଗୋଟିଏ ମକା ନୁହଁ କି? ତ ଏଇନେ ଗୋଟେ ପ୍ରଶ୍ନ ବି ପଚରା ଯାଇଛି ଆଉ ଏଇଟାକେ ମନା ବି କରାଯାଇଛି। ତ ଇଟା ଇ ଟାଇପ୍ର ସେଣ୍ଟେନ୍ସକେ କୁହାଯାଏସି ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଆପଣମାନେ ତାକୁ ଅନେକ ସେଣ୍ଟେନ୍ସ ବନେଇ ପାରିବେ। Is this not an egg? ଏହା ଗୋଟିଏ ଅଣ୍ଡା ନୁହଁ କି? Is this not a nose? ଏହା ଗୋଟିଏ ନାକ ନୁହେଁ କି? Is this not a penguin? ଏହା ଗୋଟିଏ ପେଙ୍ଗୁଇନ୍ ନୁହେଁ କି? Is this not a red chilli? ଏହା ଗୋଟିଏ ନାଲି ମରିଚ ନୁହେଁ କି? Is this not an ambulance? ଏହା ଗୋଟିଏ ଆମ୍ବୁଲାନ୍ସ ନୁହଁ କି? Is this not a car? ଏହା ଗୋଟିଏ କାର୍ ନୁହଁ କି? Is this not a fountain? ଏହା ଗୋଟିଏ ଫବ୍ବାରା ନୁହଁ କି? Is this not a lamp? ଏହା ଗୋଟିଏ ଦୀପ ନୁହେଁ କି? Is this not a gift? ଏହା ଏକ ଉପହାର ନୁହଁ କି? Is this not an owl? ଏହା ଗୋଟିଏ ପେଚା ନୁହଁ କି? Is this not a rainbow? ଏହା ଏକ ଇନ୍ଦ୍ରଧନୁ ନୁହଁ କି? I Hope ଆପଣମାନେ ବୁଝିପାରିଥିବେ। ଆଉ ଆମେ ଇଂଲିଶ ଶିଖ୍ବାର୍ ଲାଗି ହେଲେ ଆମକୁ ଆମେ ଯାହା ଶିଖୁଛୁ, ସେଟାକେ ରିପିଟେଡ଼ଲି ଆମକୁ ପଢ଼ବାକେ ପଡ଼ବା। ତାର୍ ଦ୍ୱାରା ଆମେ ଇଂଲିଶ ସାଙ୍ଗେ ଏକ୍ୱେଣ୍ଟେଡ଼ ହେଇଯିମା ଆଉ ଇଂଲିଶ କହେବାର୍ଟା ଆମର୍ ଲାଗି ଇଜି ହେଇଯିବା।